ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆର୍କେ ଷ୍ଟଡ଼ିରେ ସ୍ୱାଗତ କରୁଛି। ତ ଆମେ ଆଜି OSSS ତରଫରୁ ଯେଉଁ PO and junior ଆସିଷ୍ଟାଣ୍ଟର ତାର ଓଡ଼ିଆ ବ୍ୟାକରଣ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫାଷ୍ଟ ଗଲା ଭିଡ଼ିଓରେ ଆମେ ସନ୍ଧିର ଡିସ୍କସନ୍ କରିଥିଲା, ସନ୍ଧି କ'ଣ, କେତେ ଭାଗରେ ବିଭକ୍ତ, ସବୁ ଡିସ୍କସନ୍ କରିଥିଲା। ତ ତିନି ଭାଗରେ ବିଭକ୍ତ, ଯେନ୍ଟାକି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ତ ସେଗୁଡ଼ିକ ସବୁ ଡିସ୍କସନ୍ କରିସାରିଛୁ। ତ ଏ ଭିଡ଼ିଓରେ ଆମେ କାଣା MCQ question discussion କରିବା। ତ ଫାଷ୍ଟ ଉଯୋଗ ଜଳ, ଉଯୋଗ ଜଳ କାଣା ଉଜ୍ଜଳ, ଉଜ୍ଜଳ। ତ ଆମେ ଏ ଉଜ୍ଜଳ କି ଆମେ ଏଇଟା କେଉଁ ସନ୍ଧି ଆମେ କେନ୍ତା ଜାଣିପାରିବା? ତ ଫାଷ୍ଟ ଯେଉଁମାନେ ଆର ଭିଡ଼ିଓ ଦେଖିଦେବେ। ତ କାଣା ଏଠାରେ ଦେଖନ୍ତୁ, ତ ବ୍ୟଞ୍ଜନ ବର୍ଣ୍ଣର ହେଉଛି ଯେନ୍ଟାକି ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ସ୍ୱର ଉଚ୍ଚାରଣରୁ ଆମେ କେଉଁ ସନ୍ଧି ବୋଲି ଜାଣିପାରିବା। ତ ଏଇଟା ହେଉଛି ଆମର ବ୍ୟଞ୍ଜନ ସନ୍ଧି। ନେକ୍ସଟ, ମହଯୁଗ ଝଙ୍କାର, ମହତ୍ ଯୁଗ ଝଙ୍କାର କାଣା ହେବା? ମହତ୍, ମହତ୍ ଝଙ୍କାର, ମହାଝଙ୍କାର, ମହତ୍ ଝଙ୍କାର, ମହଜକାର। ଅପସନ୍ କ, ମହତ୍ ଝଙ୍କାର। ସରଯୁଗ ଲକ୍ଷ୍ମୀ, ସରଯୁଗ ଲକ୍ଷ୍ମୀ କ'ଣ ହେବ? ସର ଲକ୍ଷ୍ମୀ, ଶରତ ଲକ୍ଷ୍ମୀ, ସରଲକ୍ଷ୍ମୀ, ଶରତ ଲକ୍ଷ୍ମୀ। ଅପସନ୍ ଗ, ସରଲକ୍ଷ୍ମୀ। ତ ସଯୁଗ ଧନ, ସଯୁଗ ଧନ କ'ଣ ହେବ? ସନ୍ଦନ, ସନ୍ଧାନ, ସଧନ, ସନ୍ଧାନ। ଆମେ ଏଇଟା କେଉଁ ସନ୍ଧି ବୋଲି କହିପାରିବା? ଏଇଟା ହେଉଛି ଆମର ବ୍ୟଞ୍ଜନ ସନ୍ଧି। ତ କ'ଣ ହେବ? ସନ୍ଧାନ, ସରି, ସନ୍ଦନ। ବାଘଯୁଗ ମଜ, ବାଘଯୁଗ ମଜ କ'ଣ ହେବ? ବାକ୍ ମଜ, ବକ୍ ମଜ, ବାଜ ମଜ, ମଲଜ। ଅପସନ୍ ଖ, ବାଉଙ୍ଗ ମଜ। ତାପରେ ଦେଖିବା ଆମେ ଜଗତ ଯୁଗନାଥ, ଜଗତ ଯୁଗନାଥ, ଜଗନ୍ନାଥ। ଅପସନ୍ ଜଗନ୍ନାଥ, ଅପସନ୍ ଖ ଜଗନ୍ନାଥ, ଜଗନ୍ନାଥ ଏବଂ ଜଗତ। କେନ୍ଟା ହେବ? ଅପସନ୍ ଖ, ଜଗନ୍ନାଥ। ସମଯୁଗ ଗତି, ସମଯୁଗ ଗତି, ସମଯୁଗ ଗତି, ସମଗତି, ସଙ୍ଗତି, ସମିତି, ସଙ୍ଗୀତ। କାଣା ହେବା? ଅପସନ୍ ଖ, ସଙ୍ଗତି। ସମଯୁଗ ଗତି, ସଙ୍ଗତି। ସମଯୁଗ ଯୁକ୍ତ, ସମଯୁଗ ଯୁକ୍ତ, ସମଯୁକ୍ତ, ସଂଯୁକ୍ତ, ସଂଯୁକ୍ତ, ସମ୍ପୃକ୍ତ। ଅପସନ୍ କେନ୍ଟା ହେବ? ଅପସନ୍ ଗ, ସଂଯୁକ୍ତ। ନେକ୍ସଟ ଦେଖିବା, ସମଯୁଗ ଶୋଧନ, ସମଯୁଗ ଶୋଧନ କ'ଣ ହେବ? ସଦନ, ଶୋଧନ, ସମଧନ, ସଂଶୋଧନ। ତ ସମଯୁଗ ଶୋଧନ କ'ଣ ହେବ? ସଂଶୋଧନ। ତତ୍ଯୁଗ ପର, ତତ୍ଯୁଗ ପର କ'ଣ ହେବ? ତତ୍ପର। ପ୍ରତିଯୁଗ ଅହ, ପ୍ରତିଯୁଗ ଅ, ଅପସନ୍ ପ୍ରତ୍ୟେହ। ନେ ଯୁଗ ଅନ, ନେ ଯୁଗ ଅନ, ଏଇଟା କେଉଁ ସନ୍ଧି? ତ ଆପଣମାନେ କେମିତି ଜାଣିବେ? ତ ନେ ଯୁଗ ଅନ ଏଇଟା ହେଉଛି ସ୍ୱର ସନ୍ଧି। ନେର ଉଚ୍ଚାରଣ କ'ଣ ହେଉଛି? ନେ ଅର ଉଚ୍ଚାରଣ ଆସୁଛି, ନେର ଉଚ୍ଚାରଣ ଅ ଆସିଛି, ଏଇନ ଅ ନ ଅଛି। ତ ଏଇଟା କେଉଁ ସନ୍ଧି? ସ୍ୱର ସନ୍ଧି। ତ ଆମେ ନେ ଯୁଗ ଅନ କ'ଣ ହେବା? ନ ନୟନ। ଗୋ ଯୁଗ ଅସ୍ତି, ଗୋ ଯୁଗ ଅସ୍ତି କେଉଁ ସନ୍ଧି? ଏଇଟା ହେଉଛି ସ୍ୱର ସନ୍ଧି। କେମିତି ଜାଣିବେ? ଆରେ ଭିଡ଼ିଓ ଆପଣମାନେ ଦେଖିଦେବେ ତ ଜାଣିପାରିବେ, ହେଲା। ଅପସନ୍ ଗବାସ୍ତି। ପିତୃଯୁଗ ଆଦେଶ, ପିତୃଯୁଗ ଆଦେଶ, ପିତୃଦେଶ, ପିତ୍ରାଦେଶ, ପିତୃ ଆଦେଶ, ପିତାଦେଶ। ଆନ୍ସର୍ କାଣା ହେବ? ପିତ୍ରାଦେଶ।
ସେ ଯୁଗ ଅନ, ସେ ଯୁଗ ଅନ, ଏଟା କେଉଁ ସନ୍ଧି? ସେ ଯୁଗ ଅନ କି ସନ୍ଧି? ସ୍ୱର ସନ୍ଧି। କ'ଣ ହେବ? ସାନ, ଶୟନ, ଶୟନ, ସ୍ୱପ୍ନ। ଅପସନ୍ ଗ ଶୟନ। ଇତି ଯୁଗ ଆଦି, ଇତି ଯୁଗ ଆଦି, ଇତି, ଦିଦି, ଇତ୍ୟାଦି, ଦିତି। ଅପସନ୍ ଖ ଦିଦି। ବୁଝା ପଡ଼ୁଛି ନା? ବିମ୍ବ ଯୁଗ ଓଷ୍ଠ, ବିମ୍ବ ଯୁଗ ଓଷ୍ଠ, ବିମ୍ବୋଷ୍ଠ, ବିମ୍ବାଷ୍ଠ, ଓଷ୍ଠ, ବିମ୍ବୋଷ୍ଠ। ଅପସନ୍ କ ବିମ୍ବୋଷ୍ଠ। ମହାଯୁଗ ଉତ୍ସବ, ମହାଯୁଗ ଉତ୍ସବ କ'ଣ ହେବ? ମହୋତ୍ସବ, ମହାତ୍ସବ, ମହିତ୍ସବ, ମହା ଉତ୍ସବ। ଅପସନ୍ ଖ ମହାତ୍ସବ। ଉତ୍ଯୋଗ ଚାରଣ, ଉଦ୍ଯୋଗ ଚାରଣ, ଚାରଣ। ଅପସନ୍ କ ଖରେ ଉଚ୍ଚାରଣ, ଗରେ ଉତ୍ଥାନ, ଘରେ ଉଚ୍ଚାରଣ। ଅପସନ୍ କ'ଣ ହେବ? ଖ ଉଚ୍ଚାରଣ। ମହଯୁଗ ଚିତ୍ର, ମହଯୁଗ ଚିତ୍ର। କ ଅପସନ୍ ମହଚିତ୍ର, ମହାଚିତ୍ର, ମହଚିତ୍ର, ମହାନ ଚିତ୍ର। ଅପସନ୍ କ ହେବା ମହଚିତ୍ର। ସମଯୁଗକାର, ସମଯୁଗକାର କ'ଣ ହେବ? ସାକାର, ସଂସ୍କାର, ସମକାର, ସଂସ୍କାର। ଅପସନ୍ ଖ ସଂସ୍କାର। ସମଯୁଗକାର ସଂସ୍କାର। ଆକ୍ରୋଶ ଯୁଗ ତ, ଆକ୍ରୋଶ ଯୁଗ, ଆକ୍ରୋଶ ଯୁଗ ତ। ଅପସନ୍ କ'ଣ ହେବ? ଆକ୍ରୋଶ, ଆକୃଷ୍ଟ। କେନ୍ ହେବା? ଆକୃଷ୍ଟ। ସେ ଯୁଗ ତ, ସେ ଯୁଗ ତ କ'ଣ ହେବ? ଶୀତ, ଶିଷ୍ୟ, ଶିଷ୍ଟ, ଶିପ। ଅପସନ୍ ଗ। ତତ୍ଯୁଗ କାଳ, ତତ୍ଯୁଗ କାଳ, ତତ୍କାଳ, ତତ୍କାଳ, ଚମତ୍କାର, କାଳୀନ। ଅପସନ୍ କ ତତ୍କାଳ। ପ୍ରହଯୁଗ ଦ, ପ୍ରହଯୁଗ ଦ। ଅପସନ୍ କ'ଣ ହେବ? ଗ ପଦୟ। ବୟଯୁଗ ଅଧିକ, ବୟଯୁଗ ଅଧିକ। ଅପସନ୍ କ ବୟୋଧିକ। ବୟୋଧିକ ହେବ କି ଆଧିକ୍ୟ ହେବ? ନାଇଁ, ବୟୋଧିକ। ଅପସନ୍ କ। ମନୋଯୁଗ ଅଭିଳାଷ, ମନୋଯୁଗ ଅଭିଳାଷ। ଅପସନ୍ ଖ ମନୋଭିଳାଷ। ମନୋଯୁଗ ଅଭିଳାଷ, ମନୋଭିଳାଷ। ତତଃ ଯୁଗ ଅଧିକ, ତତଃ ଯୁଗ ଅଧିକ, ତଦ୍ଧିକ, ତତୋଧିକ, ତତାଧିକ, ତଥ୍ୟ। ଅପସନ୍ ଖ ତୋଧିକ। Thank you, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।